ମାନନୀୟ ସଭାପତି ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ପ୍ରଧାନାଚାର୍ଯ୍ୟ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀ ବୃନ୍ଦ। ଆଜି ହେଉଛି ଆମ ଦଶମ ଶ୍ରେଣୀର ବିଦାୟ ଉତ୍ସବ, କିନ୍ତୁ ଏଇଟା ବିଦାୟ ଉତ୍ସବ ନୁହେଁ କି ଏହା ହେଉଛି ଗୋଟେ ଆଜିଠୁ ଆମ ବିଦ୍ୟାଳୟରେ ଆମର ଗୋଟେ ଆରମ୍ଭ। କାରଣ ଆଜିଠୁ ହିଁ ଆମ ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ଆମ ବିଦ୍ୟାଳୟରେ କିଛି ଉନ୍ନତି କରିବାକୁ ଆମେ ଚେଷ୍ଟା କରିବା। ପ୍ରଥମ କଥା ହେଉଛି, ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ଆମ ସଂସ୍କୃତିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଯୋଗଗୁରୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ପୂଜା କରିଥାଉ। ତେଣୁ ଆଜି ଆମେ ଏଠାରେ ଥିବା ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଆମେ ପୂଜା କରିବା ଆମ ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ। ଗୋଟେ ପିଲା ଜନ୍ମ ହେବାଠାରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ସେ କିଛି ନା କିଛି ଶିକ୍ଷା ପାଇଥାଏ ଏବଂ ସେ ଗୋଟେ ବଡ଼ ଲୋକ ହଉ କିମ୍ବା ତାଠାରୁ ବୟସରେ ସାନ ହଉ, ସେ କିଛି ଶିଖିଥାଏ ଏବଂ ସେ ଯାହାଠାରୁ ଶିଖିଥାଏ ସେ ହେଉଛି ତାହାର ଗୁରୁ। ଆମ ବିଦ୍ୟାଳୟ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଅନେକ ଗୁରୁଜୀ ଗୁରୁମା ଅଛନ୍ତି ଏବଂ କେହି ଗୁରୁଜୀ ଗୁରୁମା ମଧ୍ୟ କାହାଠାରୁ କମ୍ ନୁହନ୍ତି। ସମସ୍ତେ କିଛି କିଛି ଗୁଣର ଅଧିକାରୀ। ତେଣୁ ଆମେ ସମସ୍ତେ, ମୋର ସାନ ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି, ସେମାନେ ସବୁ ଗୁରୁଜୀ ଗୁରୁମାଙ୍କୁ ସମ୍ମାନ ପ୍ରଦର୍ଶନ କରିବେ ଏବଂ ସମସ୍ତଙ୍କଠୁ କିଛି ଶିକ୍ଷା ଲାଭ କରିବେ। ଏବଂ ପାଠପଢ଼ା ଉପରେ ସେମାନେ ଗୋଟିଏ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିବେ। ଫାର୍ଷ୍ଟ କଥା ହେଉଛି ଇତିହାସ ଭୂଗୋଳ। ଇତିହାସ ଭୂଗୋଳ ସେମାନେ ତାଙ୍କୁ ଯେଉଁ ଛୁଟି ମିଳୁଛି, ସେ ଛୁଟିରେ ହିଁ ସେମାନେ ଇତିହାସ ଭୂଗୋଳର ସବୁ କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ଏବଂ ଗଣିତ ଦିନକୁ ମିନିମମ୍ ଘଣ୍ଟାଟେ କରିବେ ଏବଂ ସେମାନେ ଯେଉଁ ଟାଇମ୍ ଟେବୁଲଟା କରିବେ, ସେମାନେ ସେଇଟା ପୁରା ବର୍ଷଟା ସାରା ପାଇଁ ନ କରିକି କିଛି ଦିନ ପାଇଁ କରିବେ ଏବଂ ସେଇଟାକୁ ସେମାନେ ପାଳନ କରିବା ପରେ ଦେଖିବେ ତାଙ୍କର କିଛି ଉନ୍ନତି ହେଉଛି କି ନାହିଁ ଏବଂ ସେଇଟାକୁ ଦେଖିକି ହିଁ ସେମାନେ ପୁନର୍ବାର ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ମୋର ଆଗାମୀ ଆସୁଥିବା ଦଶମ ପଢ଼ିବା ପାଇଁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନେ କିପରି ଅଗ୍ରଗତି କରିବେ ସେ ବିଷୟ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।